ନାସା କଲା ବଡ଼ ଖୁଲାସା, ସମୁଦ୍ର ଭିତରେ ରହୁଛନ୍ତି ଏଲିୟନ୍, ପ୍ରମାଣ ଦେଲେ ନାସାର ବୈଜ୍ଞାନିକ। ଗଭୀର ସମୁଦ୍ରରେ ଦେଖାଗଲା ଉଡ଼ନ୍ତା ଥାଳିଆ। ନାସା କଲା ବଡ଼ ଖୁଲାସା, ମାନିଲା ଯେ ଅଛନ୍ତି ଏଲିୟନ୍। ଏଲିୟନ୍ ବା ଅନ୍ୟ ଗ୍ରହର ଜୀବସତ୍ତା ସମ୍ପର୍କରେ ବଡ଼ ଖୁଲାସା କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା, ଯାହା ଜାଣିବା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ଏଲିୟନ୍ ମାନେ ଅଛନ୍ତି କି ନାହିଁ, ସେ ନେଇ ଦୀର୍ଘ ଦିନ ଧରି ତର୍କ ବିତର୍କ ଚାଲି ଆସିଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଯେପରି ପୃଥିବୀ ମଣିଷର ଘର, ସେହିଭଳି ମହାକାଶରେ ଏକ ଗ୍ରହ ରହିଛି ଯେଉଁଠାରେ ଏଲିୟନ୍ ମାନେ ରହୁଛନ୍ତି। ଆହୁରି ମଧ୍ୟ ଯେପରି ମଣିଷ ମଙ୍ଗଳ କିମ୍ବା କୌଣସି ଗ୍ରହ ଉପରେ ନଜର ରଖୁଛି, ସେହିଭଳି ଏଲିୟନ୍ ମାନେ ପୃଥିବୀ ଉପରେ ନଜର ରଖୁଛନ୍ତି। କିନ୍ତୁ ଏତେ ବର୍ଷ ଧରି ଏହିସବୁ ଜିନିଷ କେବଳ ଦାବି ଉପରେ ଚାଲି ଆସୁଛି। ଏହାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ନାସା ବହୁ ବର୍ଷ ଧରି ଏଲିୟନ୍ ବିଷୟରେ ଜାଣିବା ପାଇଁ ଗବେଷଣା କରୁଛି। ଅନେକ ବିଶେଷଜ୍ଞ ଆମେରିକାର ଏଲିୟନ୍ ସହ ଜଡ଼ିତ ସୂଚନା ଲୁଚାଇବାର ମଧ୍ୟ ଅଭିଯୋଗ ଆସିଥିଲା। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଆମେରିକା ଏବଂ ନାସା ଏଲିୟନ୍ ସହିତ ଜଡ଼ିତ ଅନେକ ଜିନିଷ ଜାଣନ୍ତି, ଯାହା ସେମାନେ ଲୋକଙ୍କଠାରୁ ଲୁଚାଉଛନ୍ତି। ନିକଟରେ ନାସାର ଜଣେ ପୂର୍ବତନ ବୈଜ୍ଞାନିକ ଏପରି ପ୍ରକାଶ କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ବୈଜ୍ଞାନିକ କହିଛନ୍ତି, ଏଲିୟନ୍ ମାନେ କୌଣସି ଗ୍ରହରେ ନୁହେଁ, ବରଂ ପୃଥିବୀରେ ବାସ କରୁଛନ୍ତି। ନାସାର ପୂର୍ବତନ ବୈଜ୍ଞାନିକ କେଭିନ୍ ନ୍ୟୁଥ୍ ଏଲିୟନ୍ମାନଙ୍କ ବିଷୟରେ ଅନେକ ରହସ୍ୟ ପ୍ରକାଶ କରିଥିଲେ। କେଭିନଙ୍କ ଅନୁଯାୟୀ ଏଲିୟନ୍ ମାନେ ପୃଥିବୀର ନିଜର ଘର ତିଆରି କରିଛନ୍ତି। ଏହି ଏଲିୟନ୍ ମାନେ ସମୁଦ୍ର ତଳ ଭାଗରେ ବାସ କରୁଛନ୍ତି। ମଣିଷମାନଙ୍କ ପାଇଁ ଜଳ ଜଗତରେ ପହଞ୍ଚିବା ଅତ୍ୟନ୍ତ କଷ୍ଟକର। ସେଥିପାଇଁ ଏଲିୟନ୍ ମାନେ ଚତୁରତାର ସହିତ ସେମାନଙ୍କର ୟୁଏଫ୍ଓ ସହିତ ସମୁଦ୍ରର ତଳଭାଗକୁ ଯାଆନ୍ତି ଏବଂ ସେଠାରେ ସେମାନଙ୍କର ଘର ତିଆରି କରିଛନ୍ତି। କେଭିନ୍ 2001ରୁ 2005 ପର୍ଯ୍ୟନ୍ତ ନାସାର ଗବେଷଣା କେନ୍ଦ୍ରରେ କାର୍ଯ୍ୟ କରୁଥିଲେ। କେଭିନଙ୍କ କହିବା ଅନୁସାରେ ୟୁଏଫ୍ଓ ଗୁଡ଼ିକ ସବୁବେଳେ ସମୁଦ୍ର ନିକଟରେ ଦେଖାଯାଇଥାଏ। ଯେହେତୁ ପୃଥିବୀର ଅଧିକାଂଶ ଅଂଶ ଜଳ ଦ୍ୱାରା ଆଚ୍ଛାଦିତ, ସେଥିପାଇଁ ଏଲିୟନମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ସମୁଦ୍ରର ଗଭୀରତା। କେଭିନଙ୍କ କହିବା ଅନୁଯାୟୀ ପୃଥିବୀର ପରିବେଶ ଏଲିୟନମାନଙ୍କ ପାଇଁ ବାସୋପଯୋଗ୍ୟ ହେବ ନାହିଁ, କିନ୍ତୁ ସମୁଦ୍ର ତଳେ ଥିବା ଜଗତ ସେମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।